ଜୟ ଜଗନ୍ନାଥ। ବର୍ତ୍ତମାନ ସମୟରେ ପାଣିପାଗକୁ ନେସିଲା କିଛି ବଡ଼ ଖବର। ତେବେ ବାତ୍ୟା ମାଣ୍ଡସ୍ ପରେ ବର୍ତ୍ତମାନ ସମୟରେ ଯାହାକି ସକ୍ରିୟ ରହିଛି ଦୁଇ ଦୁଇ ଲଘୁଚାପ। ଗୋଟିଏ ଯାହାକି ବଙ୍ଗୋପସାଗରରେ ସକ୍ରିୟ ରହିଛି, ଯାହାକି 12 ଘଣ୍ଟାରେ ଅଧିକ ଘନୀଭୂତ ହେବ ଏବଂ ଅନ୍ୟଟି ଦକ୍ଷିଣ ପୂର୍ବ ମହାସାଗର ଓ ସଂଲଗ୍ନ ଭାରତ ମହାସାଗରରେ ଏକ ଲଘୁଚାପ ଯାହାକି ସୃଷ୍ଟି ହୋଇଛି। ଅନ୍ୟପଟେ ଯାହାକି ଆରବ ସାଗରରେ ବର୍ତ୍ତମାନ ସମୟରେ ଡିପ୍ ଡିପ୍ରେସନ ଆହୁରି ଘନୀଭୂତ ହୋଇ ଭାରତ ଉପରେ ଏହାର ପ୍ରଭାବ ଦେଖାଇବ ଏବଂ ପରେ ପରେ ଓଡ଼ିଶା ଯଦି ଏହାର ପ୍ରଭାବରେ ଆସେ, ତେବେ ଓଡ଼ିଶାର କେଉଁ କେଉଁ ଜିଲ୍ଲାକୁ ଏନେଇ ସତର୍କ ସୂଚନା ଜାରି କରାଯାଇଛି, ଚାଲନ୍ତୁ ଜାଣିବା ଏନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍। ଆପଣମାନେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରି ରଖନ୍ତୁ ଏବଂ ଆପଣମାନଙ୍କର କେଉଁ ଜିଲ୍ଲା କମେଣ୍ଟ କରି ଜଣାନ୍ତୁ। ତା ସହିତ ଚ୍ୟାନେଲରେ ମଧ୍ୟ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ତେବେ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ସଂଲଗ୍ନ ପୂର୍ବ ଭାରତୀୟ ମହାସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହାକି ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଲଘୁଚାପଟି ଧୀରେ ଧୀରେ ପଶ୍ଚିମ ଦିଗରେ ଗତି କରୁଛି। ପରେ ଲଘୁଚାପ ଆସନ୍ତା 12 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ୱେଲ୍ ମାର୍କ ଲୋ ପ୍ରେସରରେ ପରିଣତ ହେବ ଏବଂ ସୃଷ୍ଟି ହେବାକୁ ଯାଉଥିବା ସୁଦୃଶ ଲଘୁଚାପର ତୀବ୍ରତା ଏବଂ ଏହାର ପ୍ରଭାବ ନେଇ ବର୍ତ୍ତମାନ ସମୟରେ କୌଣସି ସୂଚନା ମିଳିନାହିଁ। ସେପଟେ ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ସକ୍ରିୟ ରହିଛି ଡିପ୍ ଡିପ୍ରେସନ। ଗଭୀର ଅବପାତ ଏବେ ଲାକ୍ଷାଦ୍ୱୀପରୁ 580 କିଲୋମିଟର ଦୂରରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ କେନ୍ଦ୍ରୀଭୂତ ରହିଛି ଓ ଗୋଆ ପାଣାଜିରୁ ଯାହାକି 630 କିଲୋମିଟର ଦୂରରେ ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ କେନ୍ଦ୍ରୀଭୂତ ରହିଛି। ତେବେ ଡିପ୍ ଡିପ୍ରେସନ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଭାରତ ଉପକୂଳରୁ ଦୂରେ ଯାଉଛି, ଯାହାକି ଏହା ସୋମାଲିଆରେ ପ୍ରବଳ ବର୍ଷା କରାଇବ ଏବଂ ଏହାର 48 ଘଣ୍ଟା ପରେ ପ୍ରଭାବ ଦେଖାଇବ ବୋଲି ଭାରତୀୟ ପାଣିପାଗ ବିଭାଗ ତରଫରୁ ଆସିଲା ବଡ଼ ଖବର। ଅନ୍ୟପଟେ ପାଣିପାଗ ବିଜ୍ଞାନୀ ସନ୍ଦୀପ ପଟ୍ଟନାୟକଙ୍କ ଆକଳନ ରହିଛି, ତେବେ ସୁଦୃଶ ଲଘୁଚାପ ଯେଉଁ ସୃଷ୍ଟି ହେବାକୁ ଯାଉଛି ଆସନ୍ତା 18 ତାରିଖ ବେଳକୁ, ଏହା ପ୍ରବଳ ବର୍ଷା ଆଣିବ, ଯାହାକି ଶ୍ରୀଲଙ୍କା, ଆନ୍ଧ୍ରା, କର୍ଣ୍ଣାଟକ, ତାମିଲନାଡୁ ଏହି ଏରିଆ ଗୁଡ଼ିକରେ ଅତି ପ୍ରବଳ ବର୍ଷା କରାଇବ ଏବଂ ଯାହାକି ବିସ୍ତୃତ ଅଞ୍ଚଳରେ ଏହା ଏକ ବଡ଼ ଆକାରରେ ହେବାକୁ ଯାଉଛି। ତା ପ୍ରଭାବରେ ଏଇଥିରେ ଯାହାକି ଲାଇଟ୍ ରେନ୍ କରିବ, ଯେଉଁଥିରେ ଓଡ଼ିଶା, ତେଲେଙ୍ଗାନା, ଛତିଶଗଡ଼, ମହାରାଷ୍ଟ୍ର ଏଇଭଳି ଯାହାକି 22ରୁ 24 ତାରିଖରେ ବର୍ଷା ଆଣିବ। ତେବେ ଯେଉଁ ଦୁଇଟି ଲଘୁଚାପ ସୃଷ୍ଟି ହେଉଛି, ଏହାର ପରବର୍ତ୍ତୀ ଖବର କ'ଣ ରହିବ, ଏ ନେଇ ଆପଣମାନେ ସମ୍ପୂର୍ଣ୍ଣ ଖବର ଜାଣିବାକୁ ଚାହୁଁଥିଲେ ଆପଣମାନେ କେବଳ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ ଏବଂ ଭିଡ଼ିଓ ଗୁଡ଼ିକୁ ନିଜ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରି ସେମାନଙ୍କୁ ମଧ୍ୟ ପାଣିପାଗକୁ ନେଇ ଅପଡେଟ୍ କରାନ୍ତୁ।